ଜଣା ପଡ଼ୁଥିଲା ଏବେ ହଠାତ୍। ଏଇଟାକେ କାଢ଼ିଦିଅ ତ ପହଲା। ଏଇଟା ପହଲା କାଢ଼ିଦିଅ ପୁରା।
ମ୍ୟାଡ଼ାମ୍, କାଣା ହେଲା ଏଇଟା? କେତେବେଳେ ଘଟଣା କେନ୍ତା?
ଏଇଟା ସବୁ ଏଇଟା ସିଲିଂ ନା?
ସାର୍, ବସିଥିଲି ଆଉ 11 ବଜେ ଆଡ଼େ ବସିଥିଲି ଆଉ ସବୁ ସିଲିଂଟା ମୋର ମୁଣ୍ଡ ଉପରେ ପଡ଼ିଗଲା ସବୁ। ଓପିଡ଼ିରେ ମୁଁ ଏକା ରେଜିଷ୍ଟ୍ରେସନ୍ କରୁଥିଲି, ମୋ ପାଖରେ ସିକ୍ୟୁରିଟି ଗାର୍ଡ଼ ଥିଲା ଆଉ ସିଲିଂଟା ସବୁ ମୋ ମୁଣ୍ଡରେ ପଡ଼ିଗଲା।
କେନ୍ତା ଲାଗୁଛି ଏବେ?
ସାର୍, ପେନ୍ ହେଉଛି ମୁଣ୍ଡଟା।
ଡକ୍ଟର ଦେଖାଲେ?
ହଁ ସାର୍, ସର୍ଜରୀ ଦେଖିଛି, ସେ CT scan ଲେଖିଦେଇଛନ୍ତି।
ମ୍ୟାଡ଼ାମ୍, କେନ୍ତା ଗୋଟେ ହସ୍ପିଟାଲରେ ଏନ୍ତା ଯେତେବେଳେ ପଡ଼ିଗଲା, ଆପଣଙ୍କୁ ଭୟଭୀତ ଲାଗୁଥିବା?
ହଁ ସାର୍, ମୋ ଗୋଡ଼ ହାତଟା ସବୁ ଥରୁଛି ଖାଲି ଏବେ ପର୍ଯ୍ୟନ୍ତ।
ଆପଣ ଡ୍ୟୁଟି କରବା ଲାଗି ଡର ଲାଗ୍ବା ନା, ଏନ୍ତା ଯଦି ପଡ଼ବା ବେଲେ?
ହଁ ସାର୍, କେଉଁ ପଟେ କ'ଣ ପଡ଼ିବ କେଜାଣି।
ଆପଣ ଲୋକର ଜୀବନ ବଞ୍ଚାବା ଲାଗି ଯାଉଛନ୍, ହେଲେ ନିଜର ଜୀବନ ବିପଦରେ।
ହଁ ସାର୍।
କେନ୍ତା?
ସାର୍, ମୁଁ କିଛି କହିପାରୁନି, ମୋତେ ପୁରା ଡର ଲାଗୁଛି ଖାଲି ଏବେ ପର୍ଯ୍ୟନ୍ତ।
ସାର୍, ଆଜି
ଏ ବିଲ୍ଡିଂକୁ ତ ଆମେ ମାନେ ସିଫ୍ଟ ହେବାଟା 2 ଇୟର୍ସ ହେଇଗଲାଣି। 2 ବର୍ଷ ଯାଏଁ କିଛି ମାନେ ଅସୁବିଧା ଯାଏଁ ନଥିଲା। ଯେହେତୁ ଏଇଟା ଓଲ୍ଡ ବିଲ୍ଡିଂଟା, ମାନେ ମୋତେ ଲାଗୁଛି ହସ୍ପିଟାଲର ସବୁଠୁ ଓଲ୍ଡେଷ୍ଟ ବିଲ୍ଡିଂଟା ଏଇଟା ଥିଲା। ଆଉ ଆଜି ଅନଲକିଲି ମାନେ ଆମ ଏଇଟା ଛାତଟା ପଡ଼ିଯାଇଛି। ଆଉ ଆମେ ଅଲରେଡ଼ି ଇନଫର୍ମ କରିଦେଇଛୁ ଏଇଟା ହାୟର ଅଥରିଟିକୁ, ସୁପରିଟେଣ୍ଡେଣ୍ଟ ସାର୍କୁ। ସୁପରିଟେଣ୍ଡେଣ୍ଟ ସାର୍ ବି ସାଙ୍ଗେ ସାଙ୍ଗେ ଏବଂ ବସିଥିଲେ, ସେ ବି ଅଲରେଡ଼ି ତାଙ୍କର ମାନେ ଯେଉଁ ଜେଇ ଡିପାର୍ଟମେଣ୍ଟ ଅଛନ୍ତି ତାଙ୍କୁ ଇନଫର୍ମ କରିଦେଇଛନ୍ତି। ଏଇଟା ୱିଦିନ୍ ହାଫ୍ ଆନ୍ ଆୱାର ସେମାନେ ଆସିକି ସବୁ ଚେକ୍ କରିବେ, ଦେଖିବେ।
କେତେ ଜଣ ଆହତ ହେଇଛନ୍ତି ଏଥିରେ କିଛି?
ଏଥିରେ ଜଣେ ଆମର ଷ୍ଟାଫ୍ ଅଛନ୍ତି, ଯିଏ ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କର ଟିକେ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି। ଆଉ ଗୋଟେ ବୃଦ୍ଧ ବୟସ୍କ ଜଣେ ପେସେଣ୍ଟ ଜଣଙ୍କର ଗୋଡ଼ରେ ବି ସାମାନ୍ୟ ଆଘାତ ଲାଗିଛି। ଏମିତି କିଛି ସିରିୟସ୍ ଇଞ୍ଜୁରି କାହାର ହେଇନି ଲକିଲି।
ସାର୍, କିନ୍ତୁ ଏଇ ଯେଉଁ ଭାଙ୍ଗିବାର କାରଣ କିଛି, ଯେହେତୁ ପୁରୁଣା ବିଲ୍ଡିଂ ସେଥିପାଇଁ ଭାଙ୍ଗିଥିବ ନା?
ହଁ, ସେଇଟା ମାନେ ହସ୍ପିଟାଲର ସବୁଠୁ ଓଲ୍ଡେଷ୍ଟ ବିଲ୍ଡିଂଟା ଏଇଟା, ମାନେ ପୁରୁଣା ବିଲ୍ଡିଂଟା। ତ ଏଇଟା ତ ମାନେ ଯାହା ହେଲେ ବି ମାନେ ଆକ୍ସିଡେଣ୍ଟଟା ଏଇଟା କେହି ଆଉ ଅଟକେଇ ବି ପାରିବେନି।
ସାର୍, ଅଲଗା ଜାଗା ସିଫ୍ଟ କରିବେ ଯେହେତୁ ରୋଗୀ ଆସୁଛନ୍ତି?
ହଁ, ଦେଖୁଛୁ ଆମେ। ହଁ, ଆଜି ପାଇଁ ଆଉ କାଲିଠୁ ଆଉଟଡୋର୍ ପାଇଁ ଆମେ ଆଉ ଗୋଟେ ସେଫ୍ ପ୍ଲେସ୍ ବାଛିବାର ଯୋଜନା କରୁଛୁ।
Mahanand, Assistant Executive Engineer, R&B Sub Division, Balangir.
Sir, ଆଜି କ'ଣ ଦେଖିଲେ ଆସିକି? ସିଚୁଏସନ୍ କ'ଣ ପାଇଁ ଭାଙ୍ଗିଛି କିଛି ଜଣାପଡ଼ିଛି?
ନାଇଁ, ଏଇଟା ମୋତେ ଯେତେବେଳେ ହସ୍ପିଟାଲ ମ୍ୟାନେଜର ଫୋନ୍ କଲେ, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଏଇଟା ବହୁତ old building, more than 50 years ହେଇଗଲାଣି। ତ ସେଥିଲାଗି ତାର ସେ ମାନେ ରଡ଼ର ସିମେଣ୍ଟ ଛାଡ଼ି ଯାଇଛି, ସିଲିଂର ଟିକେ ପଡ଼ିଯାଇଛି, ସେ ହିସାବରେ ସିଲିଂଟା ଗଳି ପଡ଼ିଛି।
ବାକି ଆଡ଼େ ବି ସେମିତି ହେଇଥିବ ଯେହେତୁ ପୁରୁଣା ବିଲ୍ଡିଂ।
ନାଇଁ, କିଛି ପାର୍ଟରେ ହେଇଛି, କିଛି ପାର୍ଟରେ ଠିକ୍ ଅଛି। ଦେଖିଲି, ଯେତିକି ଚେକ୍ କଲି, କିଛି ପାର୍ଟରେ ସିଲିଂ ଗୁଡ଼ାକ ମାନେ ଜଷ୍ଟ ଟିକେ ଟିକେ ଛାଡ଼ୁଛି, ଆଉ କିଛିଟା ଭଲ ଅଛି, ସେପଟ ଭିତରଟା ଭଲ ଅଛି।
କ'ଣ ପଦକ୍ଷେପ ନେବେ?
ହେଁ?
କ'ଣ ପଦକ୍ଷେପ ନେବେ ଏବେ? କ'ଣ କରାଯିବ ଏଇଟା?
ନାଇଁ, ମୁଁ ତାପରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଡାକିବି। ଡାକିଲା ପରେ କ'ଣ କରିପାରିବୁ, ଏକ୍ଜିକ୍ୟୁଟିଭ ଅଛନ୍ତି, ଏସି ଅଛନ୍ତି, ଡାକିକିରି ଆମେ କ'ଣ ଗୋଟେ ଡିସିଜନ୍ ନେଇକିରି ଚିନ୍ତା ମାନେ ଜଣେଇବୁ ଆଉ ହସ୍ପିଟାଲକୁ ଜଣେଇବୁ ଆଉ।
ଯେହେତୁ ଗୋଟେ ସେନ୍ସିଟିଭ୍ ୱାର୍ଡ଼ ରହୁଛି, ପେସେଣ୍ଟ ରହୁଛନ୍ତି, ଅନସେଫ୍ ଡିକ୍ଲେୟାର ହେବ କି ବିଲ୍ଡିଂଟା?
ହୁଁ ହୁଁ ହୁଁ। ହଁ, ମୁଁ କାଲି ସାର୍ଙ୍କୁ ନେଇକିରି ଆସିବି। ଏକ୍ଜିକ୍ୟୁଟିଭ ଏସିଙ୍କୁ ନେଇକିରି ଆସିଲା ପରେ ତାଙ୍କୁ ହସ୍ପିଟାଲ ଜଣେଇବୁ। ଆଜି ଫିଲହାଲ କିଛି କରିବା ପାଇଁ ମନା କରିଛୁ ଏବେ ଏଠି। ତ ଆମେ ଟୋଟାଲଟା ଖୋଲିକି ଦେଖିଦେବୁ, ଦେଖିଲା ପରେ ଡିସିଜନ୍ ହସ୍ପିଟାଲକୁ ଜଣେଇଦେବୁ।
ବର୍ତ୍ତମାନ ବନ୍ଦ ରହିବ ଯେଉଁ କାମ ଟୋଟାଲି?
ମୁଁ ଆଜି ବନ୍ଦ କରବାର୍ ଲାଗି କହିଛି ମୁଁ।
ଆଜ୍ଞା।